ଲଗାଣ ବର୍ଷା ପରେ ଚାଷୀକୁଳ ଟଳମଳ। ଗତ 24 ତାରିଖଠାରୁ ହୋଇଥିବା ଲଘୁଚାପର ଲଗାଣ ବର୍ଷା ଯୋଗୁଁ ଏବେ ଚାଷୀକୁଳ ହେଉଛି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସାରା ଓଡ଼ିଶାରେ ଧାନ ଫସଲ କ୍ଷତିଗ୍ରସ୍ତ ହେବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀ ଭୋଗୁଛନ୍ତି ଅକ୍ଳାନ୍ତ କଷ୍ଟ, ଯାହାର ଦୃଶ୍ୟ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ପାଣିରେ ଭାସୁଛି ହଜାର ହଜାର ଏକର ଧାନ ଫସଲ। ଏଠି ଆହାର ସଂଗ୍ରହ କରି ଜୀବିକା ବଞ୍ଚାଇବା ପାଇଁ ଚାଷୀ ଖଟୁଛି ଗଧ ଖଟଣି। ମାତ୍ର ଏକ ଦୁଃଖର ବିଷୟ, ସବୁ ଜାଣିଶୁଣି ଅଣଦେଖା କରୁଛନ୍ତି ସରକାର। 2 ଦିନ ହେଲା ବର୍ଷା ଛାଡ଼ିଲା ପରେ ବି ଆସିନାହାନ୍ତି କୌଣସି ସରକାରୀ ଅଧିକାରୀ କି କରିନାହାନ୍ତି କ୍ଷତି ହୋଇଥିବା ଚାଷ ଜମିର ତଦାରଖ, ଯେଉଁଥିପାଇଁ ଚାଷୀଙ୍କ ମନରେ ଦେଖିବାକୁ ମିଳୁଛି ଅନେକ କଷ୍ଟ।
ଲଗାଣ ବର୍ଷା ହେତୁ ବିଲରେ ପାଣି ଜମିକି ଧାନ ବହୁତ କ୍ଷୟକ୍ଷତି ହେଇଛି। ଧାନ ପାଣିରେ ଭାସୁଛି, ଗଜା ଧୋଇ ହେଇଯାଇଛି। ହଁ।
କ୍ଷତି ବର୍ଷାରେ ଭାସୁଛି, ଆମେ କଚଡ଼ା ଉଠେଇ ପାରୁନୁ ବି, ଯେଉଁ ଧାନ କଟା ହେଇନି ସିଏ ବି କାଟି ପାରୁନାହାନ୍ତି, ସବୁ ଭାସୁଛି ତ ଆଜ୍ଞା। ଆଉ
ଆପଣ କେତେ ଜମି ଚାଷ କରିଛନ୍ତି?
5 ଏକର।
5 ଏକର ଜମି।
ଆଜ୍ଞା।
ସବୁ ଯାକ ଜମିରେ ପାଣି ଭରିଛି?
ହଁ।
ଆଉ କ'ଣ ଆପଣ ଏବେ
ସରକାର ତ କିଛି ଚାହୁଁନାହାନ୍ତି ଆଉ।
କ'ଣ ଆପଣ ଆଶା ରଖୁଛନ୍ତି ସରକାରଙ୍କ ଠାରୁ?
ଆଶା ରଖୁଛନ୍ତି କିଛି କ୍ଷୟକ୍ଷତି ହେଇଛି, କିଛି ସାହାଯ୍ୟ ହେଲେ ତାହେଲେ ଆମେ ଚଳାଚଳ ପରିବାର କରିବୁ ଆଉ କ'ଣ।
କେତେ ଜମି ଆପଣଙ୍କର କ୍ଷୟକ୍ଷତି ହେଇଛି?
ଜମି 5 ଏକର।
5 ଏକର ଜମି ସମ୍ପୂର୍ଣ୍ଣ ପାଣି ବୁଡ଼ିଛି?
ହଁ।
ଆଚ୍ଛା, କ'ଣ କେମିତି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି?
ଉଦ୍ଧାର କ'ଣ, ସେମିତି ତ ପାଣିରେ ପଡ଼ିଛି, ତାକୁ ଟେକା ଟେକି କରିକି ଶୁଖାଶୁଖି କରୁଛୁ ଆମେ ଆଉ କ'ଣ।
ବର୍ଷା ବାରମ୍ବାର ହେଉଛି ଆଉ ଧାନ ଏମିତି ପାଣିରେ ଭାସୁଛି। ଆମେ ଛାଣିବା ପାଇଁ ବି ଜାଗା ନାହିଁ ଆଉ ସରକାର ଲୋକ କିଏ ଆସୁନାହାନ୍ତି। ଆମେ ଆଉ କ'ଣ କରିବୁ? ସେମିତି ଗଜା ମଜା ହେଇକିରି ଯାହା ହେବ ହେବ, ବିଲ ନଷ୍ଟ ହେବ। ଆପଣ ତ ଦେଖିଲେନି ଯେ ପାଣିରୁ ଆମେ ଧାନ ଛାଣିଲୁ, କେମିତି ଗଜା ହେଇଛି। ଆମେ ଆଉ କ'ଣ କରିପାରିବୁ?
ଆଚ୍ଛା, ସରକାର ଲୋକ କେହି ଇନକ୍ୱାରି କରିବାକୁ ଆସିନାହାନ୍ତି?
ନାଇଁ ସାର୍, କିଏ ଆସିନାହାନ୍ତି ସରକାର ଲୋକ।
କେହି ଆସିନାହାନ୍ତି?
ନାଇଁ ସାର୍।
ଆଚ୍ଛା, ଆପଣ ସରକାରଙ୍କ ଠାରୁ କ'ଣ ଆଶା ରଖୁଛନ୍ତି?
ସରକାର ଆମେ ଏଇ କ୍ଷତିପୂରଣ ଟିକେ ଚାହୁଁଛୁ, ଆମକୁ ଟିକେ ଦେଲେ ଭାଗ ଚାଷୀ ଲୋକ ଆମେ ଟିକେ ବଞ୍ଚିଯାଆନ୍ତୁ।
ଆଚ୍ଛା, ଆପଣଙ୍କ ପରିଚୟ?
ପଦ୍ମନାଭ ନାୟକ।
ଆପଣଙ୍କର କ'ଣ ହେଇଛି କ୍ଷୟକ୍ଷତି ବର୍ଷା ଯୋଗୁଁ?
ଏସବୁ କଚଡ଼ା 2 ମାଣେ ଖଣ୍ଡେ କଟା ହେଇଥିଲା, ଟୋଟାଲ ଖାଲ ଜମି ସବୁ ପାଣି ଜମି ରହିଛି। ହାଣିଲେ ବି କୁଆଡ଼େ ଯାଉନି, ନିଷ୍କାସନ କରିବା ପାଇଁ ପାଣି ବି ଯିବା ପାଇଁ ବାଟ ନାହିଁ, ସବୁ ମୁଣ୍ଡି ଗଜା ହେଇଗଲାଣି ଆଉ।
ସବୁ ବୁଡ଼ି ରହିଛି?
ସବୁ ବୁଡ଼ି ରହିଛି।
ପାଣି ଯିବା ପାଇଁ ବାଟ ନାହିଁ?
ବାଟ ନାହିଁ।
ଆଚ୍ଛା, କ'ଣ କେମିତି ତାକୁ ଉଦ୍ଧାର କରିବେ ବୋଲି ଚିନ୍ତା କରୁଛନ୍ତି?
ଏ ଆଉ କିଛି ଉଦ୍ଧାର ହେଇପାରିବନି, ଏ ଗଜା ହେଇଯିବ ପୁରା ଟୋଟାଲ।
ଆଚ୍ଛା, ଏ ନେଇ ଆପଣ ସରକାରଙ୍କ ଠାରୁ କିଛି ଆଶା ରଖୁଛନ୍ତି କି?
ଆଉ ରଖିଲେ ବି ସରକାର କେଉଁ ଶୁଣୁଛନ୍ତି?
କାହିଁ ଶୁଣୁନାହାନ୍ତି?
ନା, ଏ ସରକାର ଟିଭିରେ କହୁଛି ଅନ୍ୟମାନେ ଯାଇ ଇନକ୍ୱାରି କରିବେ, ଇଏ କରିବେ, କିନ୍ତୁ ଇନକ୍ୱାରି ନା ଫିନକ୍ୱାରି କିଛି ନାହିଁ।
କେହି ସରକାରୀ ଅଧିକାରୀ ଆସିନାହାନ୍ତି ଆପଣଙ୍କ ବିଲ?
ଜମା ମୂଳରୁ କିଏ ଆସିନାହାନ୍ତି।
ଆଚ୍ଛା, ଆପଣ କ'ଣ ବାର୍ତ୍ତା ଦେବେ ସରକାରଙ୍କ ପାଖକୁ?
ସରକାର ଯଦି ସରକାର ଲୋକଙ୍କୁ ପଠେଇ ଇନକ୍ୱାରି କରନ୍ତେ ଭଲ ହୁଅନ୍ତା ଆଉ।
କେନ୍ଦ୍ରାପଡ଼ାରୁ ଦେବେଶ ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।